ହାଇ ସାଙ୍ଗମାନେ, ମୁଁ ଆପଣମାନଙ୍କର ଗୀତା। ମୋ ମାଆମାନଙ୍କର ନମସ୍କାର। ମୁଁ ଆପଣ ଗାଁରେ ରହୁଥିବା ବୋହୂଟିଏ। ମୋତେ ନିହାତି ଭାବରେ ମୋ ଭିଡ଼ିଓଟାକୁ ଟିକେ ଦେଖନ୍ତୁ। ଆଉ ଏଇଠି ଦେଖୁଥିବେ, ମୁଁ ଫୁଲକୋବି ନେଇଛି। ଏଇ ଫୁଲକୋବିକି ମୁଁ ବନେଇବି। ତ ବନେଇବା ପାଇଁ ଏଇଠି ତରକାରୀ ତ ରାନ୍ଧିବି, ତା ଆଗରୁ ତ ଟିକେ ବନେଇ ନେବା। ଆଉ ବନେଇ ନେଇସାରିଛି। ଆଉ ଏଇଠି ମୁଁ ଗରମ ଜଳ ଦେଇଦେବି। ଗରମ ଜଳ ଦେଖୁଥିବେ, ମୁଁ ଦେଇଦେଇଛି। ଗରମ ଜଳ ପୁରା ଧୂଆଁ ଉଠି ଚାଲିଛି। ଆଉ ଏଇଠି ମୁଁ ଲୁଣ ଦେଇଦେବି। ଲୁଣ ଦେଇକି ମୁଁ ୟାକୁ ଟିକେ ଅଧଘଣ୍ଟେ, 20 ମିନିଟ୍ କି ଅଧଘଣ୍ଟେ ମୁଁ ଢଙ୍କେଇ ଦେବି। ଦେଖୁଥିବେ, ଗରମ ଜଳ ହାତ ଦେବାକୁ ବି ଶୀତ ଦିନ ନା, ହାତଟାକୁ ବି ଭଲ ଲାଗୁଛି। ଏଇ ଯେ ଶୀତ ଦେଇଛି, ବାପକୁ କି ଶୀତ! ଆଉ ଏଇଠି ମୁଁ ଗୋଟେ ଥାଳି ଆଣିକି ଢଙ୍କେଇ ଦେବି ଅଧଘଣ୍ଟେ ପାଇଁ। ଆଉ ସେତିକି ସମୟ ଭିତରେ ମୁଁ ସବୁ ମସଲା ବାଟି ନେଇଛି। ମସଲାରେ ଝାଳ ବାଟିଛି, ଆଉ ଏଇଠି ଅଦା, ରସୁଣ, କାଜୁକି ସାଙ୍ଗରେ ବାଟିଛି। ପିଆଜ, ଟମାଟୋ ବି ନେଇଛି। ଏପଟରେ ମୋର ଫୁଲକୋବି ଯେ ରଖିଥିନି, ତାକୁ ମୁଁ ଏଇଠି ଦେଇଦେବି। ଆଗେ ମୁଁ କଢ଼ାରେ ତେଲ ଦେବି। ତେଲଟା ମୋର ଟିକେ ଗରମ ହେଇସାରିଲା ପରେ ଏଇଠି ଫୁଲକୋବି ଦେଇଦେବି। ଫୁଲକୋବିକି ଏରକମ ଭଲ ଭାବରେ ମୁଁ ଟିକେ ନାଡ଼ି ଦେବି। ଆଉ ଆପଣମାନେ ଜାଣିଥିବେ, ଫୁଲକୋବି ଯେତେ ଆମ ଦେହ ପାଇଁ ହିତକାରକ, ସେତେ ବି ଟେଷ୍ଟି ଆଉ ସୁଆଦିଆ। ଶୀତ ଦିନରେ ତ ଫୁଲକୋବିର ସ୍ୱାଦ କହିଲେ ନ ସରେ। ତ ସେଇଥିପାଇଁ ଫୁଲକୋବି ଆପଣମାନେ ବନେଇବା ଆଗରୁ ନିହାତି ଭାବରେ ମନେ ରଖିଥିବେ, ଫୁଲକୋବିକି ଭଲ ଭାବରେ କାଟିକି ଆଉ ସେଥିରେ ଫୁଲକୋବିକି ଭଲ ଭାବରେ କାଟିକି ସେଥିରେ ଲୁଣ, ଗରମ ପାଣି ଦେଇ ମ୍ୟାକ୍ସିମମ୍ 20 ମିନିଟ୍ ଆପଣମାନେ ରଖିବେ। କାରଣ ସେଥିରେ ଥିବା ଛୋଟ ଛୋଟ କୀଟପତଙ୍ଗ ଆମ ଆଖିକି ଦିଶେନି, ତ ସେଗୁଡ଼ା ଆମ ଦେହ ପାଇଁ ହିଁ ଖରାପ। ତ ସେଥିପାଇଁ ଫୁଲକୋବି ଯେତେ ଆମ ପାଇଁ ଭଲ ହେଇଥାଏ, ସେତେ ବି ଖରାପ ହେଇଥାଏ। ତ ସେଇଥିପାଇଁ ନିହାତି ଭାବରେ ଆପଣମାନେ ଫୁଲକୋବି ଯେଉଁମାନେ ଖାଇବାକୁ ବହୁତ ଭଲ ପାଆନ୍ତି, ସେମାନେ ଫୁଲକୋବି ତ ପ୍ରାୟ ସମସ୍ତେ ଖାଇବାକୁ ଭଲ ପାଆନ୍ତି, ମୁଁ ବି ଭଲ ପାଏ। ତ ସେଇଥିପାଇଁ ଫୁଲକୋବିକି ଏଇରକମ ହିଁ ବନେଇବେ। ଆଉ ଏଇଠି ମୋର ଏପଟରେ ଫୁଲକୋବି ମୁଁ ଭାଜି ସାରିଛି। ଦେଖୁଥିବେ, ଫୁଲକୋବି ମୁଁ ଏରକମ ଭାଜି ଦେଉଛି ଆଉ ଭାଜି ନେଇଛି। ତାପରେ ମୁଁ ଟିକେ ତେଲ ଦେଇଦେବି। ତେଲ ଦେଇ ସାରିଲା ପରେ ଏଇଠି ଟମାଟୋ ଦେଇଦେଲି। ଟମାଟୋ ଦେଖୁଥିବେ, ମୁଁ ଦେଇଦେଇଛି ତେଲରେ। ଆଉ ଏଇଠି ମୁଁ ବାଟିକି ରଖିଥିବା ଶୁଖିଲା ଝାଳ, ତାକୁ ବି ଦେଇଦେବି। ବାଟିକି ରଖିଛି ଶୁଖିଲା ଝାଳ, ତାକୁ ଦେଇସାରିଛି। ଆଉ ତାକୁ ଟିକେ ମୁଁ ନାଡ଼ି ଦେବି ଏରକମ। ନାଡ଼ି ସାରିଲା ପରେ ଆଉ ମୁଁ ଟମାଟୋ ଯେ କିଛି ଟମାଟୋ ଆଉ ଶୁଖିଲା ଝାଳ କିଛି ଦେଇଦେଇଛି, ତାକୁ ମୁଁ ଏରକମ ଗୋଳେଇ ଦେବି। ଗୋଳେଇ ସାରିଲା ପରେ ମୁଁ ପିଆଜ ନେଇଛି। ପିଆଜ ଆପଣ ଚାହିଁଲେ ବଡ଼ ଦେଇପାରିବେ ଟିକେ। ମୁଁ ଏଇଠି ଅଳ୍ପ ଅଳ୍ପ ମସଲାରେ ମୁଁ ରୋଷେଇ କରୁଛି, କାରଣ ମୋତେ ଆଜି ବେଶୀ ମସଲା ଖାଇବାକୁ ଇଚ୍ଛା ନଥିଲା। ତ ସେଇଥିପାଇଁ ଆପଣମାନଙ୍କୁ ଏ ଭିଡ଼ିଓଟା ମୁଁ ସେୟାର କରୁଛି। ଆଉ ତା ଛଡ଼ା ମୁଁ ତ ଗାଁରେ ବୋହୂଟିଏ, ଯାହା ଜାଣେ, ଯେରକମ ଜାଣେ, ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି। ଆପଣମାନେ କିଛି ଯଦି ବି ଆପଣମାନେ ଖରାପ ଭାବୁଥିବେ, ମୋତେ କମେଣ୍ଟରେ ନିହାତି ଭାବରେ କହିବେ। ମୁଁ ନିହାତି ଭାବରେ ମୋର ଭୁଲ ଠିକ୍କୁ ସୁଧରେଇବି। ଆଉ ମୋତେ ନିହାତି ଭାବରେ ଗୋଟେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। ଆଉ ଏଇଠି ତା ଆଗରୁ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି, ଲୁଣ ହଳଦୀ ଦେଇଦେଲି। ଆଉ ଟିକେ ମୁଁ ୟାକୁ ଏରକମ ନାଡ଼ିବି। ଦେଖୁଥିବେ, ଏରକମ ୟାକୁ ଭଲ ଭାବରେ ମୁଁ ଏଇଠି ନାଡ଼ି ଦେବି। ଏଇଠି ଟିକେ କଞ୍ଚା ବାସ୍ନା ଯିବା ଯାଏ ନାଡ଼ି ଦେବି। ଆଉ ୟା ପରେ ମୋର ପିଆଜ ଟମାଟୋ ହେଇସାରିଲା ପରେ ମୁଁ ଯେଉଁ ବାଟିକି ରଖିଥିଲି, ଏଇଠି କାଜୁ, ଅଦା, ରସୁଣ ମିକ୍ସ କରି ମୁଁ ବାଟି ନେଇଥିଲି। ସବୁ କିନା ଅଳ୍ପ ଅଳ୍ପ କିନା ଦେଇଛି, ତ ମୁଁ ମିକ୍ସ କରି ବାଟିକି ରଖିଛି, ତାକୁ ବି ଦେଇଦେବି। ଏଇଠି ମୋର ପିଆଜ ଦେଖୁଥିବେ ହେଇସାରିଲାନି, ଆଉ ତା ଟମାଟୋ ଝାଳ ବି ହେଇସାରିଲାନି। ଆଉ ଆପଣ ଏଇ ମଧ୍ୟରେ ଜାଳ ଟିକେ ଅଳ୍ପ ଅଳ୍ପ କିନା ଦେବେ। ଆଉ ମୁଁ ଏଇଠି ଅଦା ରସୁଣ ଯେ ବାଟିକି ରଖିଥିଲି, ତାକୁ ଦେଇଦେବି। ସେଇଟା କାଜୁ ମିଶିଥିଲା, ଆଉ ତାକୁ ଦେଇକି ଏଇଠି ଏରକମ ମୁଁ ନାଡ଼ି ଦେବି। ଆପଣମାନେ ଚାହିଁଲେ ଅଧିକା ମସଲା ଦେବେ, କିନ୍ତୁ ମୋତେ ଆଜି ମୋ ଦେହଟା ଠିକ୍ ନାହିଁ, ତ ସେଇଥିପାଇଁ ମୁଁ ଭାବିଲି ଆଉ ଫୁଲକୋବି ତ ବହୁତ ଟେଷ୍ଟି ହେଇଥାଏ, ତ ୟାକୁ ମୁଁ ଏରକମ ଆଜି ବନେଇକି ଖାଇବି। ନିହାତି ଭାବରେ ଆପଣମାନେ ବି ଏରକମ ବନେଇବେ। ଆଉ ଏଇଠି ସବୁ ମସଲା ମୁଁ ଦେଇଦେଇଛି। ଟିକେ ଅଦା ରସୁଣରୁ କଞ୍ଚା ଗନ୍ଧ ଯିବା ଯାଏ ଟିକେ ମୁଁ ଏରକମ ନାଡ଼ିବି। ଅଦା ରସୁଣରୁ ପୁରା କଞ୍ଚା ଗନ୍ଧ ପୁରା ଟିକେ ବାହାରିବା ଯାଏ ମୁଁ ଏରକମ ଟିକେ ନାଡ଼ିଦେବି ଭଲ ଭାବରେ। ମୋର ଏଥିରେ ମସଲା ହେଇଯିବ। ଆଉ ଆପଣମାନେ ଯଦି ଗ୍ୟାସ୍ରେ ବନାଉଥିବେ, ତ ଗ୍ୟାସ୍କୁ ଟିକେ ସ୍ଲୋ ଆଞ୍ଚରେ ବସେଇକି ରାନ୍ଧିବେ। ଆଉ ଏଇଠି ମୁଁ ଚୁଲିରେ ଆଉ ଟିକେ ଗରମ ମସଲା, ଜିରା ମୁଁ ବାଟିକି ରଖିଥିଲି, ତାକୁ ବି ମସଲାରେ ଦେଇଦେଇଛି। ଏଇଠି ଦେଖୁଥିବେ, ମୁଁ ସବୁ ମସଲା ଦେଇକି ତାକୁ ଟିକେ ଏଇରକମ ହାଲକା ହାଲକା ନାଡ଼ି ଦେବି। ଆଉ ମୋର ଟିକେ ଚୁଲିରେ ଟିକେ ଜାଳ ଅନୁମାନ ଅଧିକା ହେଇଥିଲା, ତ ସେଇଥିପାଇଁ ଟିକେ ଲାଗିଯାଉଥିଲା। ଆଉ ମୁଁ ଏଇଠି ଜଳ ଦେଇଦେଲି। ଜଳ ଦେଇ ସାରିକି ଭଲ ଭାବରେ ମୁଁ ଗୋଳେଇ ଦେବି। ଏଇଠି ଭଲ ଭାବରେ ଦେଖୁଥିବ, ମୁଁ ଜଳ ଦେଇକି ଗୋଳେଇ ଦେଇଛି। ପୁରା ମୋର ଫୁଟୁଛି, ଭଲ ଭାବରେ ଗୋଳେଇ ଦେଇଛି। ଆଉ ଏଇଠି ମୋର ତରକାରୀ ପୁରା ମସଲାରେ ମୋର ଜଳରୁ ପୁରା ତେଲ ବାହାରି ସାରିଲାନି, ତ ମସଲା ମୋର ସବୁ ଭଲ ଭାବରେ ହେଇସାରିଛି। ୟାକୁ ଆଉ ଟିକେ ଏଇରକମ ଭଲ ଭାବରେ ନାଡ଼ି ଦେବି। ଦେଖୁଥିବେ, ମୋର ମସଲା ପୁରା ହେଇସାରିଛି। ଆଉ ଏଇଠି ମୋର ମସଲା ତ ହେଇସାରିଛି। ଫୁଲକୋବି ଯେଉଁ ରଖିଥିନି ମୁଁ ଭାଜିକି, ସେଇ ଫୁଲକୋବି ଏବେ ଏଇରେ ମୁଁ ଦେଇଦେବି। ଦେଖୁଥିବେ, ନିହାତି ଭାବରେ ଆପଣମାନେ ଏଇରକମ ହିଁ ବନେଇବେ। ଆଉ ଫୁଲକୋବି ଦେଇକି ମୁଁ ଏଇରକମ ଭଲ ଭାବରେ ମସଲାର ଯେରକମ ଫୁଲକୋବି ଆଳୁ ଯେ ଭାଜି ନେଇଥିନି, ତାକୁ ଯେରକମ ମସଲାର ଲାଗିଯିବ, ତ ସେଇ ଯୋଗୁରୁ ଫୁଲକୋବି ଆଳୁକୁ ଏରକମ ଟିକେ ଟିକେ ନାଡ଼ିଦେବେ। ଆଉ ଦେଖୁଥିବେ, ଏଇସବୁ ନାଡ଼ି ଦେଇକି ଆଉ ଟିକେ ମୁଁ ଥାଳି ଢଙ୍କି ଦେବି। ଦେନେ ମସଲାର ମୋର ସବୁ ଯେଉଁ ଫୁଲକୋବିର ଯେତିକି ସବୁ ମସଲା ଥିଲା, ମୁଁ ଭଲ ଭାବରେ ନାଡ଼ିଯିବ, ମାନେ ଲାଗିଯିବ। ତ ମୁଁ ଥାଳି ଗୋଟେ ନେଇଛି, ଢଙ୍କି ଦେବି। ଏଇଠି ଦେଖୁଥିବେ, ଥାଳି ଢଙ୍କି ଦେଇଛି। 2-3 ମିନିଟ୍ ଯାଏ ମୁଁ ଏଇଠି ଥାଳି ଢଙ୍କି ଦେବି ଆଉ ପୁରା କମ୍ କମ୍ କିନା ଜାଳ ଦେବି। ଆଉ ଏଇଠି 2ରୁ 3 ମିନିଟ୍ ମୋର ହେଇସାରିଛି। ଆଉ ମୁଁ ଏଇଠି ଥାଳିଟା ଖୋଲିକି ଦେଖି ଏଇଠି ଥାଳି ଖୋଲିକି ଦେଖିଛି, ଖାଲି ଅଳ୍ପ ଅଳ୍ପ କିନା ମୁଁ ଜାଳ ଦେଇଥିନି। ଆଉ ମୁଁ ଏଇଠି ନାଡ଼ି ଦେବି। ଆଉ ଦେଖୁଥିବେ, ଆପଣମାନେ ଏଇରକମ ବନେଇ ଖାଇବେ। ଆଉ କେମନେ କେମନେ ଫୁଲକୋବି ଖାଇତେ ଭଲ ପାଆନ୍ତି, ନିହାତି ଭାବରେ କମେଣ୍ଟରେ ମୋତେ କହିବେ। ଫୁଲକୋବି ଶୀତ ଦିନରେ ଖାଇବା ବହୁତ ଭଲ ଲାଗେ। ତ ନିହାତି ଭାବରେ ଏରକମ ବନେଇବେ, ଖାଇବେ। ଯେଉଁଦିନ ଘର ପାଖରେ କିଛି ତରକାରୀ ନଥିଲା ତ ମୋର ଆଜି ତ ମୁଁ ଏଇ ଫୁଲକୋବି ଥିଲା, ଏଇ ଫୁଲକୋବିରେ ଏଇ ତରକାରୀ ବନଉଛି। ଆଉ ଟିକେ ଜଳ ଦେଇଦେନି। ଦେଖୁଥିବେ, ମୁଁ ଜଳ ଦେଇଛି, ଟିକେ ଖାଲି ନାଡ଼ି ଦେବି। ଆପଣମାନେ ଯେତିକି ରସା ଖାଇବେ ସେ ଅନୁସାରେ ଦେବେ। ଆଉ ମୁଁ ଏତିକି, ଆମର ଏତିକି ରସା ଖାଇବି, ତ ମୁଁ ଏଇ ଅନୁସାରେ ଜଳ ଦେଇଛି। ଆପଣମାନେ ବି ସେଇ ଅନୁସାରେ ଜଳ ଦେବେ। ଆଉ ଏଠି ଜଳ ଦେଇଦେଇଛି ଟିକେ ତରକାରୀକି ଫୁଟିବା ପାଇଁ। ସବୁ ତ ମୋର ଭାଜି ଦେଇଛି। ମୁଁ ଟିକେ 2ରୁ 3 ମିନିଟ୍ ମୋ ତରକାରୀ ଟିକେ ଭଲ ଭାବରେ ଫୁଟିଯିବ। ଏଇଠି ମୋ ତରକାରୀ ଫୁଟି ସାରିଲାନି। ଆଉ ମୁଁ ଧଣିଆ ପତ୍ର ନେଇଥିନି, କାଟିକି ରଖିଛି, ତାକୁ ବି ମୁଁ ଦେଇଦେବି। ଏଠି ଦେଖୁଥିବେ, ଧଣିଆ ପତ୍ର ମୁଁ ସବୁ ଦେଇଦେଇଛି। ଏବେ ପୁରା ମୋ ତରକାରୀ ରେଡ଼ି। ଆପଣମାନେ ନିହାତି ଭାବରେ ସମସ୍ତେ ଭଲରେ ରୁହନ୍ତୁ। ଆଉ ମୋର ଯଦି ରେସିପି କିଛି ଭୁଲ ହେଇଥିବ, ମୋତେ କ୍ଷମା କରିବେ। ନିହାତି ଭାବରେ ମୋ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍।